ଅଲଗ କୋଶଲ ପ୍ରଦେଶ ଆମର ଦାବି। କୋସଲାଞ୍ଚଳରେ କଟକି ଭାଷୀ ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଆରେ, କୋସଲାଞ୍ଚଳରେ କଟକି ଭାଷୀ ନାଇଁ ଚଲେ। ନାଇଁ ଚଲେ, ନାଇଁ ଚଲେ। ଜଇଁ ଜଲବା ନିଆଁ ଜଲବା। ନିଆଁ ଜଲବା, ନିଆଁ ଜଲବା। ଆରେ, ଜଇଁ ଜଲବା ନିଆଁ ଜଲବା। ନିଆଁ ଜଲବା, ନିଆଁ ଜଲବା। ଆରେ, ରାସ୍ତାଘାଟେ ଲଢ଼େଇ ହେବ। ଲଢ଼େଇ ହେବା, ଲଢ଼େଇ ହେବା। ଆରେ, ରାସ୍ତାଘାଟେ ଲଢ଼େଇ ହେବା। ଲଢ଼େଇ ହେବା, ଲଢ଼େଇ ହେବା। ଆରେ, କଟକିଆ ତି କୋଶଲ ଛାଡ଼। ଆରେ, କଟକିଆ ତି କୋଶଲ ଛାଡ଼। ଜୟ କୋଶଲ। ଜୟ ଜୟ କୋଶଲ। ଭାରତ ମାତା କେ। ଭାରତ ମାତା କେ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ବୋଲୋ ଭାରତ ମାତା କି।
କୋଶଲ ସଂଗ୍ରାମୀ, ବୌଦ୍ଧ ଜିଲ୍ଲା ସୁବେଦାର ଲଳିତ କୁମାର ସାହୁ। ଆମେ ସବୁ ବର୍ଷ ପରି ଆଜି ଉତ୍କଳ ଦିବସକେ ବର୍ଜନ କରି ଆଜି ଇ ବର୍ଷ ଆମର କୋଶଲର ପ୍ରେସରରେ ଆମର କଟକିଆ ସରକାର ଯାହା ବି ହଉ ଆମର ଇ ଆଜି ଦିନକେ ଓଡ଼ିଶା ଦିବସ ବୋଲି ଆଜି ଆଖ୍ୟା ଦେଇଛନ୍ ତ। କିନ୍ତୁ ଆମେ ତାକେ ଉତ୍କଳ ହଉ କି ଓଡ଼ିଶା ହଉ, ତାକେ ଆମେ ବିରୋଧ କରୁଛୁଁ। ଯେହେତୁ ପଶ୍ଚିମାଞ୍ଚଳରେ ଆମର ଇଏ ନିଆଁଟା ଦିନକୁ ଦିନ ବଢ଼ିତେ ଯାଉଛି, ଯେହେତୁ ପୂର୍ବାଞ୍ଚଳ ଉପକୂଳ ଓଡ଼ିଶା ସରକାର, ଇ ଆମର ବିଜେପି ସରକାର, ଇଏ ମୋହନ ସରକାର ବି ଆମର ଅଞ୍ଚଳ ପ୍ରତି ଉପେକ୍ଷା କରି ଚାଲିଛନ୍। ଆମର ଭାଷାକେ, ସମ୍ବଲପୁରୀ କୋଶଲି ଭାଷାକେ ସରକାରୀ ମାନ୍ୟତା ଦେବା ଲାଗି ତାଙ୍କୁ କେତେଟା ବଡ଼ା ଇଏ ଲାଗୁଛେ ଦେଖୁନ୍ ତ, ତାକେ କେତେ ବିରୋଧ କରୁଛନ୍। ଗୋଟେ ଜୟନାରାୟଣ ମିଶ୍ର ଆମର ସମ୍ବଲପୁର ବିଧାୟକ ଟିପ୍ପଣୀଟେ ଦେଇଦେଲେ ଯେ ତାଙ୍କୁ କେତେ ବିରୋଧ କରୁଛନ୍, କିନ୍ତୁ ତାକେ ଆମେ ତାଙ୍କର ସାଙ୍ଗେ ଅଛୁଁ, ସେ ଆମର ସାଙ୍ଗେ ଅଛନ୍। ଆଉର୍ ଆମେ ଏ ଆନ୍ଦୋଳନ ତୀବ୍ରତର ହେବା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକେ ଆମେ ବିରୋଧ କରୁଛୁଁ। ଉତ୍କଳକେ ଆମର ପଶ୍ଚିମାଞ୍ଚଳ ଜବରଦସ୍ତ ନାଇଁ ଥୁପ। ସେଇ ସମୟରେ 1934 ମସିହା ଆଜିର ଦିନରେ ଚାରିଟା ଅଞ୍ଚଳକେ ନେଇ କୋଶଲ ବନି, ଆମର ଓଡ଼ିଶା ରାଜ୍ୟ ବନିଥିଲା। ଦକ୍ଷିଣ କୋଶଲ, ଉତ୍କଳ, କଳିଙ୍ଗ, ଉଡ୍ର, ଚାରିଟା ଅଞ୍ଚଳକେ। ସେମାନେ ଚାରିଟା ଅଞ୍ଚଳକେ ସମ୍ମାନ ନାଇଁ ଦେବାର୍କେ ଖାଲି ଉତ୍କଳକେ ସମ୍ମାନ ଦଉଛନ୍। ବଡ଼ ଦୁର୍ଭାଗ୍ୟର କଥା ବନ୍ଧୁଗଣ। ସେଥିଲାଗି ଆମେ ଗଣମାଧ୍ୟମ ଆପଣମାନଙ୍କ ମାଧ୍ୟମରେ ଇ ଆବାଜଟା ରାଜ୍ୟ ସରକାର ତକ ପହଞ୍ଚାଇବା ଲାଗି ଚାହୁଁଛୁ ଯେ ଜଲ୍ଦି ସେ ଜଲ୍ଦି ବିଧେୟକ ପାସ୍ କରିକିରି ସ୍ୱତନ୍ତ୍ର କୋଶଲ ପ୍ରଦେଶକେ ଗୋଟେ ରାଜ୍ୟ ମାନ୍ୟତା ଦଉନ୍। ଏତ୍କି କହୁଛେ। ଜୟ ହିନ୍ଦ।
କୋଶଲ ସଂଗ୍ରାମୀ ଆଜିକେ ପୁରା ବହୁତ ବର୍ଷ ହେଇଗଲା, ଓଡ଼ିଶା ସରକାର ଆମର ପଶ୍ଚିମାଞ୍ଚଳକେ ହଉ କି ଆମର ନିଜର ଭାଷାକେ ହଉ, କେବେ ବି ସମ୍ମାନ ଦେବା ଲାଗି ନାଇଁ ଚାହେଁବାର୍ କି ଆଗକେ ବି ନାଇଁ ଦିଏ। ଇଟା ପୁରା ତାର ଚ୍ୟାଲେଞ୍ଜ ରହୁଛେ ଯେ ପଶ୍ଚିମାଞ୍ଚଳକେ ଆମେ ଅଣଦେଖା କର୍ମୁ ଆଉ ଆଗକେ ବି କରି ରହେମୁ। ତ ପଶ୍ଚିମାଞ୍ଚଳର ଯେତେ ବି ନେତା ମନ୍ତ୍ରୀ ସବୁ ନିର୍ବାଚିତ ହେଇକରି ଯାଉଛନ୍, ତାଙ୍କର ତଳିଚଟା କାମ ଏକା କରୁଛନ୍, ଅନ୍ୟ କିଛି ନାଇଁ ସେ। ଯେହେତୁ ଏତ୍କି ଦିନ ଏନ୍ତା ହେଲାନ, ଆଗକେ ଏନ୍ତା ହେଲେ ବହୁତ ପୁରା ରୋଡ଼ ଶୋ ହେଇକରି ବହୁତ ବଡ଼ ଆନ୍ଦୋଳନରେ ତୀବ୍ର ଗତି ନେବା।